ହରିବାବୁଙ୍କର ବୟସ ପ୍ରାୟ 60 ବର୍ଷ ହେବ। ତାଙ୍କର ତିନୋଟି ପିଲା ଥିଲେ। ଦୁଇଟି ଝିଅ ଥିଲେ, ଲିଲି ଆଉ ସିଲି। ତାଙ୍କର ବାହାଘର ମଧ୍ୟ ହୋଇଯାଇଥିଲା। ଆଉ ଗୋଟିଏ ପୁଅ ଥିଲା, ସିଏ ମଧ୍ୟ ବାହା ହୋଇସାରିଥିଲା। ତାଙ୍କର ନାମ ସିଲୁ ଥିଲା। ପୁଅ ଆଉ ବୋହୂର ପ୍ରକୃତି ବହୁତ ଭଲ ଥିବାରୁ ସେମାନେ ବହୁତ ଖୁସିରେ ରହୁଥିଲେ। ହରିବାବୁଙ୍କର ଝିଅ ଦୁଇଟି ବାପ ଘରକୁ ବୁଲିବାକୁ ଆସିଥିଲେ ଏବଂ ପରସ୍ପର ମଧ୍ୟରେ କଥା ହେଉଥିଲେ।
ଦେଖ ଲିଲି, ତତେ କେତେ ପଇସାବାଲା ଶ୍ୱଶୁର ଘର ମିଳିଛି। ମୋର ଶ୍ୱଶୁର ଘରେ ତ ଏତେ ଟଙ୍କା ନାହିଁ।
କଥା ତ ଠିକ୍ କହୁଛୁ ଦିଦି। ମୋ ଶ୍ୱଶୁର ଘରେ ତ ବହୁତ ଟଙ୍କା, ହେଲେ ସମସ୍ତେ ଅଜବ ପ୍ରକାର।
ଏମିତି କାହିଁକି କହୁଛୁ? ସବୁ ତ ଠିକ୍ ଅଛି ନା?
ଏତେ ଟଙ୍କା ଥାଇ ଲାଭ କ'ଣ? ଯେତେବେଳେ ଖର୍ଚ୍ଚ କରିବାକୁ ପଡ଼େ, ଭାବିଚିନ୍ତି ଖର୍ଚ୍ଚ କରିବାକୁ ପଡ଼େ। ତାଙ୍କୁ ପଚାରି ଗୋଟେ ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ତାଙ୍କ ପସନ୍ଦର ଡ୍ରେସ୍ ପିନ୍ଧିବାକୁ ପଡ଼େ। ପୁଣି ନିଜ ଇଚ୍ଛାରେ କୁଆଡ଼େ ବି ଯାଇପାରେନି।
ହଁ, ମୋ ଶ୍ୱଶୁର ଘରେ ଏମିତି ନୁହେଁ, ଯାହା ଇଚ୍ଛା କରିପାରିବ। ମୁଁ ବି ତ ଏବେ ଜବ୍ କରୁଛି, ନିଜ ଇଚ୍ଛାରେ ଯିବା ଆସିବା ବି କରିପାରୁଛି। ଆଉ ତୋ ଭଳି ମୋତେ ଏତେ ବାରଣ ନୁହେଁ।
ମୋ ଠାରୁ ତୋର ଜୀବନ ବହୁତ ଭଲ। କମ୍ ସେ କମ୍ ମନ ଖୋଲିକି ବଞ୍ଚି ତ ପାରୁଛୁ।
ଏ ତ ଠିକ୍ କଥା, କିନ୍ତୁ ପାଖରେ ଯଦି ଟଙ୍କା ନାହିଁ, କେମିତି ଖୋଲିକି ବଞ୍ଚିବ? ଖାଲି ମୋ ଶ୍ୱଶୁର ଘରେ ଟଙ୍କାର ଅଭାବ, ନହେଲେ ଆଉ କିଛି ଅସୁବିଧା ନାହିଁ।
ଦୁଇ ଭଉଣୀଙ୍କର କଥାବାର୍ତ୍ତା ଦେଖି ସିଲୁ ବି ତାଙ୍କ ପାଖକୁ ଆସିଲା ଏବଂ ତାଙ୍କୁ ପଚାରିଲା,
ଆରେ, ଦି ଭଉଣୀ ଭିତରେ କ'ଣ କଥା ଚାଲିଛି କିରେ? ଏତେ ଦିନ ହେଲାଣି ବାପ ଘରକୁ ଆସିଲଣି, ହେଲେ ଟିକେ ଭାଇ ସହ କଥା ହେବାକୁ ଫୁର୍ସତ ମିଳୁନି?
ଏତେ ଦିନ ଯାଏଁ ତତେ ବି ତ ଫୁର୍ସତ ନାହିଁ। ସାରା ଦିନ ବାପାଙ୍କ ବିଜନେସ୍ ସମ୍ଭାଳୁଛୁ। ବାପାଙ୍କ ସବୁ ଧନ ନିଜ ପାଖରେ ରଖିବାର ଉଦ୍ଦେଶ୍ୟ ତ ନାହିଁ। ଭଉଣୀମାନଙ୍କୁ କିଛି ମିଳିବ ନା ନାହିଁ?
ଭାଇ, ସିଲିର ତ କଥା ଏକଦମ ଠିକ୍। ଆମେ ଝିଅ ହେଲେ କ'ଣ ହେଲା, ବାପାଙ୍କ ଧନ ଉପରେ ସମସ୍ତଙ୍କର ସମାନ ଅଧିକାର।
ଏ ତୁମେ ଦି ଭଉଣୀ କେମିତିକା କଥା କହୁଛ? ତମକୁ ତମର ଭାଗ ନିଶ୍ଚିତ ମିଳିବ। ତମେ ଯେତେବେଳେ ଚାହିଁବ ନିଜର ଭାଗ ନେଇପାରିବ। ମୋତେ ଧନର ଲୋଭ ମୋଟେ ନାହିଁ। ମୋତେ ତ ଦୁଇ ଜଣ ଭଉଣୀଙ୍କର ଭଲ ପାଇବା ଦରକାର।
ହରିବାବୁଙ୍କ ଦୁଇ ଝିଅ ଶାଶୁ ଘରକୁ ଗଲେ। ତାପରେ ସିଲୁ ତାଙ୍କ ବାପାଙ୍କ ସହ କଥା ହେଲା।
ବାପା, ସିଲି ଆଉ ଲିଲିର କଥା ଶୁଣି ଏମିତି ଲାଗିଲା ଯେ ତାଙ୍କୁ ସମ୍ପତ୍ତିର ଭାଗ ଦରକାର।
ଆରେ, କ'ଣ ହେଲା? ମୋ ଝିଅ ତ ଏମିତି ନଥିଲେ ଯିଏକି ନିଜ ବାପ ସମ୍ପତ୍ତିରେ ଭାଗ ଖୋଜିବେ। ନା ନା, ତୋର କିଛି ଭୁଲ ଧାରଣା ହେଇଛି।
ବାପା, ନା, ମୋର ସେଥିରେ କିଛି ଭୁଲ ଧାରଣା ହେଇନାହିଁ। ସିଲି ଆଉ ଲିଲି ମୋତେ ସଫା ସଫା କହିଦେଇଛନ୍ତି କି ତାଙ୍କୁ ଆପଣଙ୍କର ସମ୍ପତ୍ତିର ଭାଗ ଦରକାର। ମୋର ସେଥିରେ କିଛି ଅସୁବିଧା ନାହିଁ, ଆପଣ ଯାହା କରିବା କଥା କରନ୍ତୁ।
ମୁଁ ଜାଣିଛି ତୁ ବହୁତ ଶାନ୍ତ ଏବଂ ସରଳ। ତୁ କିଛି ନା କିଛି କରିକି ତୁ ଆଗକୁ ଯାଇପାରିବୁ। କିନ୍ତୁ ମୋର ଦୁଇ ଝିଅଙ୍କ ସହ କଥା ହେବାକୁ ମୋର ଇଚ୍ଛା କରୁଛି। ସେ ଦୁଇ ଜଣଙ୍କର ବିବାହ ତ ଅଲଗା ଅଲଗା ଘରେ କରିଛି। ଦୁଇ ଜଣଙ୍କର ଆର୍ଥିକ ପରିସ୍ଥିତି ବି ଅଲଗା ଅଲଗା। ପ୍ରଥମେ ତାଙ୍କ ସହ କଥାବାର୍ତ୍ତା ହେବି, ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ସେ ତାଙ୍କ ବାପା ସମ୍ପତ୍ତିରେ ଭାଗ ନେବା ପାଇଁ ଇଚ୍ଛା କରିଛନ୍ତି।
ଆପଣଙ୍କର ଇଚ୍ଛା, ଆପଣ ଯଦି କହିବେ ମୁଁ ତାଙ୍କୁ ଏଠାକୁ ଡାକି ଆଣିବି। ଆପଣ ତାଙ୍କୁ ପଚାରି ପାରିବେ।
ରାମବାବୁଙ୍କ କଥାରେ ସିଲୁ ତାଙ୍କ ଦୁଇ ଭଉଣୀକୁ ନିଜ ବାପ ଘରକୁ ଡାକିଲା। ତୁମେ ଦୁଇ ଜଣ ଯାଇସାରିଲା ପରେ ସିଲୁ କ'ଣ ମୋତେ ଏମିତି କହିଲା? ଧନ ସମ୍ପତ୍ତି ବାବଦରେ କିଛି କଥା ହେଉଥିଲ କି?
ହଁ ବାବା, ଆମେ ଏହି କଥା ହିଁ କଥା ହେଉଥିଲୁ। ନୂଆ ନିୟମ ଅନୁସାରେ ବାପର ସମ୍ପତ୍ତି ଝିଅକୁ ଭାଗ ମିଳିବା ଉଚିତ।
ହଁ ବାବା, ସିଲି ଠିକ୍ କଥା କହୁଛି। ଦେଖନ୍ତୁ ନା, ମୋ ଶ୍ୱଶୁର ଘରର ଆର୍ଥିକ ପରିସ୍ଥିତି ବି ଭଲ ନାହିଁ। ତାଙ୍କ ପାଖରେ ଏତେ ଟଙ୍କା ବି ନାହିଁ। ମୋତେ ତ ସେଥିପାଇଁ ନିଜେ ଚାକିରି କରିବାକୁ ପଡ଼ୁଛି।
ଆରେ, ତୁମେ କ'ଣ କହୁଛ? ଯଦିଓ ତୁମ ଶ୍ୱଶୁର ଘରେ ପଇସା ନାହିଁ, ତଥାପି ତୁମ ଶ୍ୱଶୁର ଘର ଲୋକ ତମ ଇଚ୍ଛାରେ ଖାଇବାକୁ ପିନ୍ଧିବାକୁ ଦଉଛନ୍ତି, ଜବ୍ ବି କରିବାକୁ ଦଉଛନ୍ତି। ମୋ ଶ୍ୱଶୁର ଘରେ ଏତେ ଟଙ୍କା ଥାଇ ମଧ୍ୟ ତମକୁ ତ ଜଣା ଅଛି କେମିତି ରହିବାକୁ ପଡୁଛି ମତେ।
ଆରେ ଝିଅ, ତୁମେ ଏମିତି କ'ଣ କଥା ହେଉଛ? ଦୁଇ ଜଣ ଭଉଣୀ ହେଇକି ଏମିତି ହେଲେ ଭଲ କଥା ନୁହେଁ।
କିନ୍ତୁ ବାପା, ଯଦି ଏମିତି କହୁଛ, ତାହେଲେ ଆମ ଦୁଇ ଜଣଙ୍କ ବିବାହ ଗୋଟିଏ ପ୍ରକାର ଘରେ କାହିଁକି କଲନି?
ଏହା କୌଣସି ବାପ ପାଇଁ ସମ୍ଭବ ନୁହେଁ। ମୁଁ ତୁମର ବାହାଘର ଭଲ ଭଲ ଘରେ କରିବାକୁ ବହୁତ ଚେଷ୍ଟା କରିଛି। ଇଏ ତ ତୁମ ଭାଗ୍ୟର କଥା, ବାହାଘର ପରେ ତୁମକୁ କ'ଣ ମିଳିବ?
ବାପା, ଆପଣ ଆମ କଥାକୁ ଓଲଟା ବୁଝୁଛନ୍ତି। ମୋ ଶ୍ୱଶୁର ଘର ଏତେ ଟଙ୍କା ଥାଇ ସୁଦ୍ଧା ମୋତେ ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ମୋ ସ୍ୱାମୀଠାରୁ ମାଗିବାକୁ ପଡୁଛି। କେବେ ବି ଯଦି କିଛି ଦରକାର ହେଲା, ମୋ ଭାଗ ସମ୍ପତ୍ତିରେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି। ଦିଦିର ତ କ'ଣ, ସେ ତ ଜବ୍ କରୁଛି।
ତୁ ଏମିତି କ'ଣ କହୁଛୁ ସିଲି?
ମୋତେ ତ ଏମିତିରେ 2 ଟଙ୍କାର ଅଭାବ ଅଛି। ଭଗବାନ କେବେ ନ କରନ୍ତୁ ମୋ ଚାକିରି ଚାଲିଯାଉ, ତାହେଲେ ମୁଁ କ'ଣ କରିବି? ଏଥିପାଇଁ ତ ମୁଁ ସମ୍ପତ୍ତିର ଭାଗ ମାଗୁଛି, କାହିଁକି ନା ମୁଁ ଭାଗ ସମ୍ପତ୍ତିରେ କିଛି କରିପାରିବି।
ହଉ, ଠିକ୍ ଅଛି, ଏବେ ଚୁପ୍ ରୁହ ଦୁଇ ଜଣ। ମୁଁ ଏବେ ତୁମକୁ 5000 ଟଙ୍କା ଲେଖାଏ ଦେଉଛି, ଆଉ 3 ମାସ ପରେ ଏହାର ହିସାବ କିସାବ ମାଗିବି। ତିନି ଜଣଙ୍କ 5000 ଟଙ୍କା ନେଇ ରାମବାବୁଙ୍କ ଠାରୁ ବିଦାୟ ନେଲେ। ସେମାନେ ବୁଝିପାରିଲେ ନାହିଁ ସେମାନେ ଟଙ୍କା ନେବା ପଛରେ କାରଣ କ'ଣ। ଆଉ ମୁଁ 3 ମାସ ପରେ ମୁଁ ଏହା ନିର୍ଣ୍ଣୟ ନେବି କି ସମ୍ପତ୍ତିର ଭାଗ କାହାକୁ ଦିଆଯିବ। ଏହା ଭିତରେ 3 ମାସ ବିତିଗଲା। ରାମବାବୁ ପୁଣି ତିନି ଜଣ ଭାଇ ଭଉଣୀକୁ ପାଖକୁ ଡାକିଲେ ଏବଂ ତାଙ୍କୁ ପଚାରିଲେ, ମୁଁ ଏବେ ଜାଣିବାକୁ ଚାହୁଁଛି କି ଦେଇଥିବା 5000 ଟଙ୍କାରେ ତୁମେମାନେ 3 ମାସ ଭିତରେ କ'ଣ କଲ?
ବାପା, ମୁଁ ତ ସେ ଟଙ୍କା ସବୁ ସପିଂରେ ଉଡ଼େଇଦେଲି, କାହିଁକି ନା ମୋତେ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବା ପାଇଁ ମୋ ସ୍ୱାମୀଠାରୁ ମାଗିକି ନେବାକୁ ପଡ଼ୁଥିଲା ଏବଂ ତାର ହିସାବ ବି ଦେବାକୁ ପଡ଼ୁଥିଲା। ବହୁତ କଷ୍ଟରେ ମୋତେ 5000 ଟଙ୍କା ମିଳିଥିଲା, ସେଥିପାଇଁ ମୁଁ ସପିଂ କରିଦେଲି।
ବାପା, ସେ ଟଙ୍କାକୁ ମୁଁ ଖର୍ଚ୍ଚ ନ କରି ମୁଁ ତାକୁ ବ୍ୟାଙ୍କରେ ଜମା କରିଦେଲି, କାହିଁକି ନା ସେ ଟଙ୍କା ମୋର ଆଗରେ କାମରେ ଆସିବ।
ବାପା, ତମେ ଦେଇଥିବା ଟଙ୍କା ମୁଁ ବିଜନେସରେ ଲଗେଇଲି ଏବଂ ଯେଉଁ 5000 ଟଙ୍କା ଆପଣ ଦେଇଥିଲେ, ଏବେ ସେ 10,000 ଟଙ୍କା ହେଇଛି।
ବାସ୍, ତୁମ ତିନି ଜଣଙ୍କୁ ମୋତେ ଏହା ବୁଝେଇବାର ଥିଲା। ଦେଖ ପିଲାମାନେ, ଧନ ସମ୍ପତ୍ତି ପାଇଁ ଝଗଡ଼ା କରିବା ଠିକ୍ କଥା ନୁହେଁ। ଏମିତିରେ ଧନରୁ ତୁମ ଜୀବନ ବଦଳିଯିବ ନାହିଁ। ତୁମର ନିଜ ଭବିଷ୍ୟତ ନିଜେ ବଦଳାଇବାକୁ ପଡ଼ିବ, ନିଜେ ବନେଇବାକୁ ପଡ଼ିବ। ସେଇ ଟଙ୍କାରୁ କେତେ ଦିନ ବସିକି ଖାଇବ? କାହାର ଦେଇଥିବା ଟଙ୍କା ଦ୍ୱାରା ନିଜର ଜୀବନ ବିତେଇ ହୁଏ ନାହିଁ। ତିନି ଜଣ ଧନ ସମ୍ପତ୍ତି ପାଇଁ ଝଗଡ଼ା କରିବା ଆଦୌ ଠିକ୍ ନୁହେଁ। ସମସ୍ତେ ମିଳିମିଶି ରହିଲେ ଏ ସବୁ ଠିକ୍ ହେଇଯିବ। ଯେତେବେଳେ ଖରାପ ସମୟ ଆସିବ, ସେତେବେଳେ ପାଖରେ ଠିଆ ହେବା ଉଚିତ। ଏଇ ଧନ ସମ୍ପତ୍ତି ତୁମ କାମରେ ଆସିବ ନାହିଁ, ବରଂ ପରସ୍ପର ନିଜକୁ ସାହାଯ୍ୟ କରିବା ଦ୍ୱାରା ନିଜର ଉନ୍ନତି ହୋଇଥାଏ। ଏତିକି ଆଶା କରୁଛି, ଆପଣମାନେ ନିଜ ନିଜ ଭିତରେ ଝଗଡ଼ା ନ କରି ପରସ୍ପର କାନ୍ଧ ମିଳାଇ ଆଗକୁ ଗଲେ ନିଜର ଭଲ ହେଇପାରିବ। ଏବେ ତିନି ଭାଇ ଭଉଣୀ ବାପାଙ୍କ କଥାକୁ ବୁଝିପାରିଲେ ଏବଂ ଦୁଇ ଭଉଣୀ ଭିତରେ ଆଉ ଝଗଡ଼ା କରିବେନି ବୋଲି ପ୍ରତିଜ୍ଞା ନେଲେ। ପ୍ରତିଜ୍ଞା କରିସାରିଲା ପରେ ଏବେ ବହୁତ ଖୁସିରେ ସେମାନେ ରହିଛନ୍ତି। ଯେତେବେଳେ ଅସୁବିଧା ପଡ଼ୁଛି, ପରସ୍ପର ସାହାଯ୍ୟ କରିକି ନିଜର ଜୀବନ ଅତିବାହିତ କରୁଛନ୍ତି।
ଦର୍ଶକ ବନ୍ଧୁମାନେ, ଆପଣ ଜାଣିଛନ୍ତି ଆମେ ଓଡ଼ିଆ ବହୁତ ବଢ଼ିଆ ଆଉ ସମସ୍ତଙ୍କ ପାଇଁ ବହୁତ କିଛି କରିଥାଉ। ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେମାନେ ବହୁତ ପରିଶ୍ରମ କରିକି ଏ ଭିଡ଼ିଓଟି ବନାଉଛୁ। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ଥର ବହୁତ ଥର ଆପଣମାନଙ୍କ ସାଙ୍ଗସାଥି ଏବଂ ପରିବାର ବର୍ଗ ଏବଂ ବନ୍ଧୁମାନଙ୍କ ସହିତ ଆପଣ ସେୟାର କରନ୍ତୁ।